ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଅମିନ ପୋଷ୍ଟ ବାହାରିଥିଲା, ତାର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟର୍ ଆପଣମାନଙ୍କର ଆସିଯାଇଛି। ତ ଏହି ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଡାଉନଲୋଡ଼୍ କରିପାରିବେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଥିବ ଏବଂ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ossc.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଆପଣମାନେ ଏଠାରେ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍ ଏବଂ ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ପୂର୍ବରୁ ରେଜିଷ୍ଟର ୟୁଜର ନେମ୍ କ୍ରିଏଟ୍ କରିଥିଲେ, ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ରେଜିଷ୍ଟର ୟୁଜର ନେମ୍ କିମ୍ବା ଆପଣମାନେ ମୋବାଇଲ ନମ୍ବର ଆପଣମାନଙ୍କର ଚାହିଁଲେ ଦେଇପାରିବେ କିମ୍ବା ଆପଣମାନଙ୍କର ଇମେଲ୍ ଆଇଡି ଚାହିଁଲେ ଏଠାରେ ଆପଣମାନେ ଏହି ବକ୍ସରେ ଦେଇପାରିବେ। ତ ଯେକୌଣସି ଗୋଟିଏ ଆପଣମାନେ ଏହି ବକ୍ସରେ ଫିଲ୍ଅପ୍ କରିବେ ଏବଂ ତାପରେ ପାସୱାର୍ଡ଼, ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଫିଲ୍ଅପ୍ କରିବେ ଏବଂ ତାପରେ ଦେଖନ୍ତୁ, "Enter captcha text here"। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଫରଗଟ୍ ପାସୱାର୍ଡ଼ କରିବେ ଏବଂ ଆପଣମାନଙ୍କର ପାସୱାର୍ଡ଼ ଗୋଟିଏ ରିସେଟ୍ କରିବେ, ନ୍ୟୁ ପାସୱାର୍ଡ଼ ଗୋଟିଏ ଆପଣମାନେ କ୍ରିଏଟ୍ କରିବେ। ତ ବର୍ତ୍ତମାନ ଆମେ ଆମର ଡିଟେଲ୍ସ ଫିଲ୍ଅପ୍ କରିବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଉପର ଆଡ଼କୁ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଗୋଟିଏ ଅପସନ୍ ଦିଆଯାଇଛି, "Click here to download admit card"। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଅମିନ ଲେଫ୍ଟ ସାଇଡ଼୍ରେ ଲେଖା ହୋଇଛି ଅମିନ AM 2022। ଏହାର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି "Click here to download your admit card for this post"। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ଟି ଆପଣମାନଙ୍କର ଡାଉନଲୋଡ଼ ହେଇଯାଇଛି। ତ ବର୍ତ୍ତମାନ ଏଠାରେ ଆପଣମାନେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର, ଆପଣମାନଙ୍କର କେଉଁ ଟାଇମ୍ରେ ଏକ୍ଜାମ୍ ଅଛି, କେଉଁ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ରହିଛି, ଦେଖିପାରୁଥିବେ 20 ଅଗଷ୍ଟ 2023 ସଣ୍ଡେ ଦିନ ଆପଣମାନଙ୍କର ଏକ୍ଜାମ୍ ରହିଛି ଏବଂ ଦେଖିପାରୁଥିବେ ରିପୋର୍ଟିଂ ଟାଇମ୍ ଆପଣମାନଙ୍କର 8:30ରେ ରହିଛି ଏବଂ ଗେଟ୍ କ୍ଲୋଜିଂ ଟାଇମ୍ ଆପଣମାନଙ୍କର 9:45 ଏବଂ ଟେଷ୍ଟ ଟାଇମ୍ ଏଠାରେ ଆପଣମାନେ ଦେଖିପାରୁଥିବେ 10ଟା ଏମ୍ରୁ 11:30। ତ ଆପଣମାନଙ୍କର ଟାଇମ୍ ଏଠାରେ ଦେଖିନେବେ, ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଦେଖିଦେବେ। ତାପରେ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି "Candidate to sign here with date"। ଆପଣମାନଙ୍କର ସାଇନ୍ ଏଠାରେ ଗୋଟିଏ ଫୁଲ୍ ସିଗ୍ନେଚର ମାରିବେ ଏବଂ ତା ତଳେ ଆପଣମାନେ ସେଇ ଡେଟ୍ ପକାଇବେ, ଯେଉଁଦିନ ଆପଣମାନଙ୍କର ଏକ୍ଜାମ୍ ଅଛି ସେଇ ଡେଟ୍ ଏଠାରେ ପକାଇବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଆପଣମାନେ କ'ଣ କ'ଣ ସବୁ ଏକ୍ଜାମ୍କୁ ନେବେ, ତ ଏଠାରେ ଆପଣମାନଙ୍କୁ ଡିଟେଲ୍ସ ସବୁ କ୍ଲିଅରଲି ମେନସନ୍ କରିଦିଆଯାଇଛି। ତ ଏଠାରେ ଆପଣମାନେ ଟିକେ ଭଲ ଭାବରେ ପଢ଼ି ନିଅନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ କ'ଣ କ'ଣ ନେଇକି ଯିବେ। ଆପଣମାନେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ ଏବଂ ଆପଣମାନଙ୍କର ଗୋଟିଏ ଆଇଡି ପ୍ରୁଫ୍ର ଡିଟେଲ୍ସ ନେଇକି ଯିବେ। ଆପଣମାନଙ୍କର ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ଡିଏଲ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ଆପଣମାନେ ଧରିକି ଯିବେ। ଆପଣମାନଙ୍କର ଏଇ ଆଡ଼ମିସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିବେ ଏବଂ ଆପଣମାନଙ୍କ ସହିତ ଏଇ ଆଡ଼ମିସନ୍ ଲେଟର୍ ସହିତ ଆପଣମାନେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ ଏବଂ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଡିଏଲ୍ ନେଇକି ଆପଣମାନେ ଯିବେ। ଅରିଜିନାଲ୍ ଆଇଡି ପ୍ରୁଫ୍ ନେଇକି ଯିବେ। ବୁଝିପାରିଲେ ତ? ଯଦି ଆପଣମାନଙ୍କୁ ବର୍ତ୍ତମାନ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।